ଆମେ କଷ୍ଟମର ୟାଙ୍କର। ଆଉ ୟାଙ୍କର ସ୍ପେଶାଲିଟି ହେଉଛି ବିରି ବରାଟା, ଆଳୁ ବରାଟା।
କଟକ ଯିଏ ଆସେ ଦହିବରା ନ ଖାଇ ଯାଆନ୍ତି ନାହିଁ, କିନ୍ତୁ ଏଥର କଟକ ଯିଏ ଆସିବେ ଆଳୁ ବରା ନିଶ୍ଚିନ୍ତ ଖାଇକି ଯିବେ। ଥରେ ପାଟିରେ ଲାଗିଲେ ଛାଡ଼େନି ବୋଲି ଲୋକେ କହୁଛନ୍ତି। ଭାଇଙ୍କ ଦୋକାନ ବହୁତ ପୁରୁଣା। ସେ ବାଟ ଦେଇକି ଯିଏ ବି ଯାଏ, ଗାଡ଼ି ଟିକେ ଅଟକିଯାଏ। ଏଇଠି ସ୍ପେଶାଲ ଆଳୁ ବରାର ଟେଷ୍ଟ ପାଇଁ ଲୋକ ନ ଖାଇ ଯାଆନ୍ତି ନାହିଁ। ଆସନ୍ତୁ ଯିବା, ଆଳୁ ବରାର ସ୍ୱାଦ ଚାଖିବା।
ଆଗେ ଅଜା କରୁଥିଲେ, ତାର ଭାଇ କରୁଛି, ଆମେ କରୁଛୁ ତାପରେ। ଆଉ ଆମର ଆଇଟମ୍ ହେଉଛି ବରା, ପିଆଜି, ଆଳୁ ବରା, ବାଇଗଣୀ, ପନିର ପକୋଡ଼ା, ମସରୁମ୍ ପକୋଡ଼ା। ଆମର ବରା, ପିଆଜି, ଆଳୁ ବରା, ବାଇଗଣୀ ସବୁ 3 ଟଙ୍କା ଲେଖା ପିସ୍। ଆଉ ଯଦି ତରକାରୀ ଦେଇ ଖାଇବେ 20 ଟଙ୍କା। ଆଉ ଯଦି ପନିର ମସରୁମ୍ ଖାଇବେ 6 ଟଙ୍କା ପିସ୍, ହାଫ୍ 30 ଟଙ୍କା, ଫୁଲ୍ 60 ଟଙ୍କା। ନର୍ମାଲ୍ ରେଟ୍, ବେଶୀ ଇଏ ରେଟ୍ ନାହିଁ, ଜଣକୁ ଶୋଇଲା ଭଳିଆ ରେଟ୍।
କେତେ ବର୍ଷ ହେଲାଣି ଦୋକାନ?
ଦୋକାନ ମୋ ହିସାବରେ ଏ ଏରିଆରେ ରାସ୍ତା ସିନେମା ଯେତେବେଳେ ନଥିଲା, ତା ପୂର୍ବରୁ ଦୋକାନ ପ୍ରଭାସ ସିନେମା ଥିଲା, ସେ ଟାଇମ୍ରୁ ଦୋକାନ। ଆଉ ଦୋକାନ ନିହାତି 65-70 ବର୍ଷ ହେବାକୁ ବସିଲାଣି। ଦୋକାନ ବହୁତ ପୁରୁଣା। ଆଜି ପର୍ଯ୍ୟନ୍ତ ଦୋକାନର ନାଁ ବି ଦିଆହେଇନି ଯେ ଲୋକ ଆସିକି କହନ୍ତି, "ଭାଇ, ତମ ଦୋକାନ ନାଁ?" ଦୋକାନ ନାଁ ଆଜି ପର୍ଯ୍ୟନ୍ତ ଦିଆ ହେଇନି ଭାଇ।
ଲୋକାଲ ବାସିନ୍ଦା ଆଉ ଏକ ଟେଷ୍ଟ ବହୁତ ୟୁନିକ୍। ଆଉ ୟାଙ୍କର ଛଣାଛଣି ଆମର ରେଗୁଲାର, ଆମେ କଷ୍ଟମର ୟାଙ୍କର। ଆଉ ତାଙ୍କର ସ୍ପେଶାଲିଟି ହେଉଛି ବିରି ବରାଟା, ଆଳୁ ବରାଟା। ଆଉ ଏଇଟା ଏତେ ଟେଷ୍ଟ ଲାଗେ, ଆଉ ମୋତେ ଲାଗୁନି ଆମ ସହରରେ ଆଉ କେଉଁଠି ଏମିତି ମିଳେ। ଆଉ ଆମେ ବର୍ଷା ପାଗକୁ ଏମିତି ବରା, ଏର ବହୁତ ବଢ଼ିଆ କମ୍ବିନେସନ୍। ଆମେ ବହୁତ ଏନ୍ଜୟ କରୁଛୁ।